ଆମର ସଂଘ ଗୋଟେ ଅଛି ଓଡ଼ିଶାରେ। ଆମେ ଭିନ୍ନକ୍ଷମମାନଙ୍କର ସଶକ୍ତିକରଣ ପାଇଁ ବହୁତ ଦିନରୁ ଚେଷ୍ଟା କରିଚାଲିଛୁ। ତ ଆମ ଗୋଟେ ମୁଖ୍ୟ ଦାବି ହେଉଛି ଭିନ୍ନକ୍ଷମ ପିଲାମାନେ କିପରି ଶିକ୍ଷା ପାଇବେ ଏବଂ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଯଦି ଗୋଟେ ଭିନ୍ନ ପିଲାଙ୍କ ଶିକ୍ଷା କଥା ଆମେ ଚିନ୍ତା କରୁଛେ, ତ ସିଏ ନିଜ ଘର ପାଖ ସ୍କୁଲରେ ପାଠ ପଢ଼ୁଛି। ତାକୁ ପାଠ ପଢ଼ାଇବା ପାଇଁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ଦରକାର, ଯେଉଁମାନେ କି ସ୍ୱତନ୍ତ୍ର ତାଲିମ ପାଇଥିବେ ଭିନ୍ନକ୍ଷମ ପିଲାଙ୍କୁ ପଢ଼ାଇବା ପାଇଁ। ତ ଯେପରି ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଟିଚର ନିଯୁକ୍ତି ହେଉଛନ୍ତି, ହିନ୍ଦୀ ଟିଚର ନିଯୁକ୍ତି ହେଉଛନ୍ତି, କ୍ରୀଡ଼ା ଶିକ୍ଷକ ନିଯୁକ୍ତି ହେଉଛନ୍ତି, ସେପରି ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ଗୋଟେ ସ୍ୱତନ୍ତ୍ର ଶିକ୍ଷକର ଆବଶ୍ୟକତା ରହିଛି, ଯେଉଁମାନେ କି ଭିନ୍ନକ୍ଷମ ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଏହା ଉପରେ ବି ଏକ ନିର୍ଦ୍ଦେଶ ଆସିଛି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଠାରୁ, ଯେଉଁଟାକି ନଭେମ୍ବର 2021ରେ ଆସିଥିଲା। ତ ପାଖାପାଖି ବର୍ଷେ ହେଇଗଲାଣି, ଆମ ଓଡ଼ିଶାରେ ଏହା ଉପରେ କିଛି କାର୍ଯ୍ୟକାରୀ କରାଯାଇ ନାହିଁ ଏ ଆଇନକୁ। ତ ଆମ ଦାବି ରହୁଛି ଯେ ଯେପରି ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ର, ଗୋଆ ସବୁ ଷ୍ଟେଟ୍ରେ ଗୋଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଶିକ୍ଷକ ନିଯୁକ୍ତି ପାଇଁ ପ୍ରୋସେସ୍ ଆରମ୍ଭ ହେଲାଣି, ତ ଓଡ଼ିଶାରେ ବି ସେଇଟା ହେବା ଦରକାର। ଏଇଟା ରହୁଛି ଆମ ଦାବି।
ରାଜ୍ୟ ସରକାର ତ ଏ ପ୍ରତି ଟିକେ ଧ୍ୟାନ ଦେବା ଦରକାର ନା?
ନିଶ୍ଚିତ ଭାବରେ। ଆମେ ଏଇଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସରେ ଲେଟର ଦେଉଛୁ, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରୁଛୁ, ଶିକ୍ଷା ସଚିବଙ୍କୁ ଦେଖା କରୁଛୁ। ତ ସବୁ ଜାଗାରେ ଆମକୁ ଆଶ୍ୱାସନା ମିଳୁଛି ଏଇଟା ନିଶ୍ଚିତ ଭାବରେ ହେବ। କିନ୍ତୁ ଆମର ଗୋଟେ ଅନୁରୋଧ ରହିବ ଯେ ଏଇଟା କିଭଳି ଜଲ୍ଦି ହେବ। ଯେତେ ଜଲ୍ଦି ହେଲେ ଆମ ଭିନ୍ନକ୍ଷମ ପିଲାମାନେ ଶିକ୍ଷା ପାଇପାରିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।